1964 ମସିହା ଡିସେମ୍ବର 15 ତାରିଖ ଦକ୍ଷିଣ ଆଣ୍ଡାମାନରେ ଭୟଙ୍କର ଝଡ଼ ତୋଫାନ ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଥିଲା। ଏହାପରେ ହଠାତ୍ ବଦଳି ଯାଇଥିଲା ପାଣିପାଗ। ଆକାଶରେ ଘୋଟି ଆସିଥିଲା କଳା ବାଦଲ। ଝଡ଼ ତୋଫାନ ସହ ଆରମ୍ଭ ହୋଇଯାଇଥିଲା ପ୍ରବଳ ବର୍ଷା। ଏସବୁ ଭିତରେ ଡିସେମ୍ବର 21 ସୁଦ୍ଧା ପାଣିପାଗ ଏକ ଭୟଙ୍କର ରୂପ ନେଇସାରିଥିଲା। ଏହାପରେ ଡିସେମ୍ବର 22ରେ ଶ୍ରୀଲଙ୍କାରୁ ଏକ ଘୂର୍ଣ୍ଣିଝଡ଼ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଭାରତ ଆଡ଼କୁ ମାଡ଼ି ଆସିଥିଲା। ଏହି ଘୂର୍ଣ୍ଣିଝଡ଼ ତାମିଲନାଡୁର ପମ୍ବନ ଦ୍ୱୀପରେ ଧକ୍କା ଦେବା ପରେ ଘଣ୍ଟା ପ୍ରତି 280 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥିଲା। ଏହି ଘୂର୍ଣ୍ଣିଝଡ଼ର ଗତି ଏତେ ଅଧିକ ଥିଲା ଯେ ଲୋକେ ଭୟଭୀତ ହୋଇଯାଇଥିଲେ। 1964 ମସିହା ଡିସେମ୍ବର 22 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ମାଡ଼ି ଆସିଥିଲା ଭୟଙ୍କର ବିପଦ। କେହି କିଛି ବୁଝିବା ପୂର୍ବରୁ ଚାଲି ଯାଇଥିଲା ଅନେକ ଲୋକଙ୍କ ଜୀବନ। ନା ବଞ୍ଚାଇବାକୁ କେହି ଥିଲେ, ନା ଜୀବନ, ନା ନିଜ ଜୀବନ ବଞ୍ଚାଇବା ପାଇଁ ସେମାନଙ୍କ ପାଖରେ କିଛି ଉପାୟ ଥିଲା। କାରଣ ଗଭୀର ସମୁଦ୍ର ମଝିରେ ଘଟିଥିଲା ଏହି ବଡ଼ ଅଘଟଣ। ତାମିଲନାଡୁ ପମ୍ବନ ଦ୍ୱୀପର ଧନୁଷକୋଡ଼ି ରେଲୱେ ଷ୍ଟେସନରେ ସବୁଦିନ ଭଳି ସେଦିନ ମଧ୍ୟ ଲୋକେ ଯାଆସ କରୁଥିଲେ। ଝଡ଼ ତୋଫାନ ଓ ବର୍ଷା ଭିତରେ ଷ୍ଟେସନ ମାଷ୍ଟର ଆର୍ ସୁନ୍ଦର ରାଜ ନିଜ ଡ୍ୟୁଟି ସାରି ଘରକୁ ଫେରି ଯାଇଥିଲେ। ଆଉ ଏହାରି ଭିତରେ ରାତି ପ୍ରାୟ 9ଟା ସମୟରେ ପମ୍ବନରୁ ଧନୁଷକୋଡ଼ି ଯାଏ ଚଳାଚଳ କରୁଥିବା ଯାତ୍ରୀବାହୀ ଟ୍ରେନ୍ 653 100 ଜଣ ଯାତ୍ରୀଙ୍କୁ ଧରି ଧନୁଷକୋଡ଼ି ରେଲୱେ ଷ୍ଟେସନ ଅଭିମୁଖେ ବାହାରି ଯାଇଥିଲା। ତେବେ ରାତି 11ଟା 55 ମିନିଟ୍ରେ ଟ୍ରେନ୍ ଧନୁଷକୋଡ଼ି ରେଲୱେ ଷ୍ଟେସନରେ ପହଞ୍ଚିବାର ଥିଲା। ହେଲେ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଆହୁରି ଜୋରେ ହୋଇଥିଲା। ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ସିଗ୍ନାଲ ଖରାପ ଯୋଗୁଁ ଲୋକୋ ପାଇଲଟ ଟ୍ରେନ୍କୁ ଧନୁଷକୋଡ଼ି ଷ୍ଟେସନରୁ କିଛି ଦୂରରେ ଅଟକାଇଥିଲେ। ବହୁ ସମୟ ଧରି ଅପେକ୍ଷା କରିବା ପରେ ଯେତେବେଳେ କୌଣସି ସିଗ୍ନାଲ ମିଳିନଥିଲା, ଶେଷରେ ଲୋକୋ ପାଇଲଟ ରିସ୍କ ନେଇ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ମଧ୍ୟରେ ଟ୍ରେନ୍କୁ ଆଗକୁ ଗଡ଼ାଇଥିଲେ। ଟ୍ରେନ୍ଟି ସମୁଦ୍ର ଉପରେ ନିର୍ମାଣ କରାଯାଇଥିବା ପମ୍ବନ ବ୍ରିଜ୍ ଉପରେ ଧୀରେ ଧୀରେ ଆଗକୁ ବଢ଼ୁଥିଲା। ରାତି ଯେତେ ବଢ଼ୁଥିଲା, ଅନ୍ଧକାର ଭିତରେ ସମୁଦ୍ରର ପାଣିକୁ ଦେଖିଲେ ଭୟ ମଧ୍ୟ ସେତିକି ଲାଗୁଥିଲା। ଏସବୁ ମଧ୍ୟରେ ହଠାତ୍ ଲହଡ଼ି ଏତେ ଜୋରରେ ଆସିଥିଲା ଯେ ଟ୍ରେନ୍ର ଛଅଟି ବଗିରେ ଯାତ୍ରା କରୁଥିବା 100 ଯାତ୍ରୀ ଓ 5 ଜଣ ରେଲୱେ କର୍ମଚାରୀଙ୍କର ସମେତ 105 ଜଣ ସମୁଦ୍ରରେ ବୁଡ଼ି ଯାଇଥିଲେ। କୁହାଯାଉଛି ଯେ ଟ୍ରେନ୍ରେ 200 ଜଣ ଯାତ୍ରୀ ଥିଲେ, କାହିଁକି ନା କିଛି ଲୋକ ବିନା ଟିକେଟ୍ରେ ମଧ୍ୟ ଯାତ୍ରା କରୁଥିଲେ। ଏହି ବଡ଼ ଅଘଟଣରେ ସମସ୍ତଙ୍କ ଜୀବନ ଚାଲିଯାଇଥିଲା। ଆହୁରି ମଧ୍ୟ କୁହାଯାଉଛି ଯେ ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବର୍ତ୍ତମାନ ସୁଦ୍ଧା ଭାରତରେ ହୋଇଥିବା ବିପଜ୍ଜନକ ଘୂର୍ଣ୍ଣିଝଡ଼ ମଧ୍ୟରୁ ଅନ୍ୟତମ। ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଥିଲା ଯେ ଏହାର ପ୍ରଭାବରେ ଧନୁଷକୋଡ଼ି ରେଲୱେ ଷ୍ଟେସନ କେଉଁଆଡ଼େ ହଜିଯାଇଥିଲା। ସବୁକିଛି ଛିନଛତ୍ର ହୋଇଯାଇଥିଲା। ଖାଲି ସେତିକି ନୁହେଁ, ଏହି ଘୂର୍ଣ୍ଣିଝଡ଼ ଯୋଗୁଁ ପାଖାପାଖି 2000 ଲୋକଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। କେବଳ ଧନୁଷକୋଡ଼ିରେ ହଜାରରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଥିଲା। Bureau report, Durga STV.